ଏଠି କେମିତି ଆକ୍ସିଡେଣ୍ଟ ହେଲା ଭାଇ? ପରେ ଆସିଲ? କ'ଣ କ'ଣ ସହିତ ଆକ୍ସିଡେଣ୍ଟ ହେଇଛି? ତ ହ୍ୟାଲୋ ସାଙ୍ଗମାନେ, welcome back to my YouTube channel Odia X blogger. ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଇଭିନିଂ ଟାଇମ୍ରେ। ତ ଚલો ବ୍ଲଗ୍ ଷ୍ଟାର୍ଟ କରିବି କହିକି କେମିତି କେଉଁଠି ଷ୍ଟାର୍ଟ କରିବି ତ କିଛି ମୁଁ ଜାଣିପାରିଲିନି। ମୁଁ ଭାବିଲି କି ଏବେ ବନେଇ ଦିଏ। ସେ ଯେଉଁ ମୋ ଆର ଫୋନ୍ଟା ତ ସେଟାରେ ଏବେ କ୍ୱାଲିଟି ଠିକ୍ ଆସିବନି। ମୁଁ ଭାବିଲି ଏଇଟାରେ ବନେଇଦିଏ। ଏଇଟା ଯଦି ଭଲ ଆସୁଥିବ ତ ଏଡ଼ିଟିଂ କରିକି ଅପଲୋଡ଼ କରିବି, ନହେଲେ ମୁଁ ଅପଲୋଡ଼ କରିବି ନାହିଁ। ତ ଚଲୋ, ମୁଁ ଏପଟେ ମୋ ସାଙ୍ଗ ପିଲାକୁ କାନକୁ ଆଣି ଛାଡ଼ିଥିଲି। ତ ଏବେ ଯାଉଛି ଘରକୁ। ତା ସହିତ ଆଜି ବହୁତ ବୁଲିଲୁ, ଏବେ ଘରକୁ ଯାଉଛି। ଆଉ ଯେଉଁ ହେଲମେଟ୍ ଲାଗିଛି କଳା ଭାଇଜରଟା, ତ ଯଦି ସେଇଟା ମୁଁ ଲଗେଇଦେବି ନା, କିଛି ଦେଖାଯିବ ନାହିଁ, ବଢ଼େଇ ଖାତିରା ହିଁ ଦେଖାଯିବ, ମାନେ ପୁରା କାଳିଆ ଦେଖାଯିବ। ଲାଇଟ୍ ଦେଲେ ବି କିଛି ଦେଖାଯିବ ନାହିଁ, ତ କିଛି ବି ହେବନି। ତ ଚାଲ, ଦେଖି ଦେଖି ଯିବା ପାଇଁ ପଡ଼ିବ। ଆଉ ଏଇ ରାସ୍ତାଟା ତ ପୁରା ବବଲ ହିଁ ହେବ ଯେ ବବଲ ହିଁ ହେବ, ଢୁଡ଼ାକାଲା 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 ଅଛି। ତ କ୍ୟାମେରାର ଆଙ୍ଗେଲଟା ବୁଲି ବୁଲିବ। ତ ଏଠି କ'ଣ ହେଲା, ଆକ୍ସିଡେଣ୍ଟ ନା କ'ଣ ହେଇଛି ବୋଧେ? ସାୟଦ ଆକ୍ସିଡେଣ୍ଟ। ଏଠି କେମିତି ଆକ୍ସିଡେଣ୍ଟ ହେଲା ଭାଇ? ପରେ ଆସିଲ? ତମେ ଥିଲ ଆକ୍ସିଡେଣ୍ଟ ହେଲା ବେଳେ?
ନା, ଆମେ ନଥିଲୁ। ମୁଁ ସେପଟକୁ ଯାଉଥିଲି ବେଳେ ସେ 4ଟା ବେଳୁ ଆକ୍ସିଡେଣ୍ଟ।
4ଟା ବେଳୁ? 4ଟା ବେଳୁ ଏବେ ଯାଏ ଯାଇନାହାନ୍ତି?
4ଟା ଭିତରେ, 4ଟା 5ଟା ସେଇ ଭିତରେ ଆକ୍ସିଡେଣ୍ଟ ହେଇଛି।
ସେମାନେ ମେଡ଼ିକାଲ ନେଉନାହାନ୍ତି ଯେ?
ମେଡ଼ିକାଲ କିଏ ନେବ? ତାଙ୍କ ଘର ଲୋକ ତ କେହି ଆସିନାହାନ୍ତି, ଆଉ କିଏ ନେବ ମେଡ଼ିକାଲ?
ଯେ ଗାଁ ଲୋକ ବି କେହି ନେଉନାହାନ୍ତି?
କ'ଣ?
କ'ଣ କ'ଣ ସହିତ ଆକ୍ସିଡେଣ୍ଟ ହେଇଛି?
ଆମେ ଜାଣିନି, ଆମେ ଦେଖିନି। ମୁଁ ଖାଲି ଏଇଠି ପଡ଼ିଥିବାର।
ଭାଇଙ୍କୁ ନେଇଯାଆନ୍ତେ ନା ଶୀଘ୍ର।
ଆଉ ଜଣେ ଅଣ୍ଟା ନା କ'ଣ ଭାଙ୍ଗି ଯାଇଛି, ତାକୁ ଗାଡ଼ିରେ ନେଇଗଲେ।
କଣଟା?
ଅଣ୍ଟା ବୋଧେ ଭାଙ୍ଗି ଯାଇଛି, ଆଉ ଜଣକୁ ନେଇକି ଗଲେ। ତିନି ଜଣ ଆକ୍ସିଡେଣ୍ଟ ହେଇଛନ୍ତି।
ବାଇକ୍ ହିଁ କୁଟା କୁଟି ହେଇଛନ୍ତି ବୋଧେ।
ହେଇଥିବ। ମାନେ ଏମାନେ ବି ସେପଟରୁ ଆସୁଛନ୍ତି, ଆସୁଥିଲେ।
ସେପଟୁ ଆସିଥିଲେ, ଏମାନେ ଏପଟୁ ଯାଉଥିବେ ଆଉ।
କୋଉମାନେ?
ଆଉ ଜଣେ ଯିଏ ଆକ୍ସିଡେଣ୍ଟ ହେଇଥିବ।
ହେଇଥିବ।
ସେମାନେ ତାଙ୍କର ଗାଡ଼ିରେ ନେଇକି ପଳେଇଲେଣି, ଏମାନେ ନେଉନାହାନ୍ତି।
କୋଉଟା କେମିତି?
ତ ଏଇଠି ଯେଉଁ ଟର୍ଣ୍ଣିଂଟା ପଛପଟେ, ସେଇଠି ବଡ଼େ ଖତରନାକ ଆକ୍ସିଡେଣ୍ଟ ହେଇଛି। ଜଣେ ତ ଗଡ଼ି ବୁଲୁଛି, ହେଲେ ବି ତାକୁ ନେଉନାହାନ୍ତି ମେଡ଼ିକାଲ। ଆଉ ଯେଉଁ ଆର ଲୋକ ଗୁଡ଼ା ତ ଆସିକି ସେମାନେ ନେଇଗଲେଣି।
ତ ସେ ଭାଇ ତ ପୁରା ରକ୍ତରେ। ଚାଲ, ଆଗକୁ ଚାଲ, ସବୁ ବୁଝେଇବି। ଏଇଠି ତ ଏତେ ବଡ଼ ବଡ଼ ହଂସ ଅଛି। ଓ ତେରି, ଦିନ ବେଳେ ହେଇଥାନ୍ତା ଯଦି ପୁରା କ୍ଲିଅର୍ କି ଦେଖେଇଥାନ୍ତି। ଆଉ ମୁଁ କ'ଣ କହୁଥିଲି, ସେ ପଛରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ମାନେ ସେ ଭାଇଙ୍କୁ ସେମାନେ ଗଡ଼ି ବୁଲୁଛନ୍ତି, ତାଙ୍କୁ ନେଉନାହାନ୍ତି ସେମାନଙ୍କୁ ମେଡ଼ିକାଲ। ସେମାନେ ଖାଲି ବ୍ଲଡ଼ ବାହାରି ଯାଇଛି ଆଉ ପଡ଼ିଛନ୍ତି ସେମିତି, ଗଡ଼ି ବୁଲୁଛନ୍ତି ରୋଡ଼ ଉପରେ। ଆଉ ତାଙ୍କ ଗାଡ଼ିଟା ତ ପୁରା ଲସ୍ ହେଇଯାଇଛି। ଦିନ ବେଳେ ହୁଅନ୍ତା ହେଲେ ମୁଁ ଟିକେ ଠିକ୍ସେ ଦେଖାନ୍ତି। ଏବେ ଯାହା ବି କ୍ଲିୟର୍ କରିଛି ଆଉ ମାନେ ଭିଡ଼ିଓ ବନେଇଛି, ମୁଁ ବି ଏକା ଅଛି ନା, ସେଇଟା ମୋତେ ବି ଡର ଲାଗୁଛି, କାଳେ କିଏ କିଛି କହିବ କ୍ୟାମେରା ଦେଖିକି। ତ ମୁଁ ଏବେ ପଳାଶପାଳ ପହଞ୍ଚିଗଲି, ଆଉ ଅଳ୍ପ ବାଟ ଘରକୁ ପହଞ୍ଚିବାଟା କ'ଣ, ପହଞ୍ଚିଗଲିଣି। ତ ଚଲ। ଜାଗର ଜଳେଇବା ପାଇଁ ଆସିବି ପୁଣି। ଜାଗର ତ ଜଳେଇ ପାରିବିନି ଏ ବର୍ଷ, ମନ୍ଦିର ହିଁ ଯାଇପାରିବିନି। ମାନେ ସେମିତି କିଛି ଅଣସୁଧିଆ ହେଇଛି କହିଲେ, ବାପାଙ୍କ ମାଇଁ ମରିଛନ୍ତି। ତ ବାପା ସକାଳେ ମନ୍ଦିର ଆସିଥିଲେ, ବାବା କହିଲେ କି ନାଇଁ, ମନ୍ଦିର କେହି ଯିବ ନାହିଁ ବୋଲି ନନାଙ୍କୁ ପଚାରିକି କହିଲେ। ତ ଚଲ, ଜାଗର ଯେତେବେଳେ ଜଳା ହେବ, ଜଳା ହେଇକି ମନ୍ଦିର ଉପରକୁ ଚଢ଼ା ହେବ, ତ ସେତେବେଳେ ମୁଁ ଆସିବି। ଆସିକି ସେ ସମୟଟା ହେଲେ ରହିବି। ଓ ଦିନ ସାରା ତ ମନ୍ଦିର ଟିକେ ଯାଇପାରିଲିନି, ଏବେ ସନ୍ଧ୍ୟାବେଳେ ଜାଗର ଜଳିବାକୁ ସମୟରେ ହେଲେ ଯିବି। ଆଉ ଏଠି କେଉଁଟା ସବୁ ଯାଉଛନ୍ତି ବୋଧେ ଜାଗର ଜଳିବା ପାଇଁ, ସାୟଦ ଜଣା ନାହିଁ, ଯାଉଥିବେ ଯାଉନଥିବେ। ହଁ, ଆଜି ବ୍ଲଗ୍ ଷ୍ଟାର୍ଟ କରିଥିଲି ଇଭିନିଂରୁ। ମୁଁ ମାନେ ଦିନ ବେଳୁ ବାହାରିଛି ବ୍ଲଗ୍ ବନେଇବା ପାଇଁ, ହେଲେ କ'ଣ ବନେଇବି, କେଉଁଠି ଷ୍ଟାର୍ଟ କରିବି, କ'ଣ କରିବି କିଛି ଜାଣିପାରିଲିନି। ତ ସନ୍ଧ୍ୟାବେଳେ ମୁଁ କାହ୍ନୁକୁ ଛାଡ଼ିକି ଯେତେବେଳେ ଘରକୁ ଫେରୁଥିଲି, ସେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଏବେ ରାତି ହେଇଗଲା। ତ ଆମର ଯେଉଁ ଶିବ ଜାଗର ଗାଁରେ ହୁଏ, ସେଠି ଯେଉଁ ଡେକୋରେସନ୍ଟା କରିଛନ୍ତି ଆପଣମାନଙ୍କୁ ଦେଖେଇବି। ଏବେ ତ କୁଳ କୀର୍ତ୍ତନ ହେଉଛି, ମସ୍ତି। ମୁଁ ଘରକୁ ଯାଇକି ଆସିବି, ଏଡ଼େ ଏଡ଼େ ରହିବିନି। ଧୋଇ ଧୁଆ ହେବି, ହାଫ୍ ପ୍ୟାଣ୍ଟ ପିନ୍ଧିବି, ଆସିବି। ହାଫ୍ ପ୍ୟାଣ୍ଟ ନହେଲେ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିବି। ସଫା ତ କରିନି କିଛି ବି। ଚାଲ, କିଛି ନାହିଁ, ଏଇ ଟିକେ ରହିକି ଆମ ଶିବ ଜାଗରରେ ଏମିତି କିଛି ଡେକୋରେସନ୍ କରିଛନ୍ତି। ତ ଡେକୋରେସନ୍ ଏମିତି କିଛି କରିଥିଲେ। ତ ଆଉ ଥରେ ମୁଁ ଆସିବି ବ୍ଲଗ୍ ବନେଇବା ପାଇଁ, ତ ସେତେବେଳେ ଦେଖାଯିବ। ତ ଏଇ ସାଇଡ଼୍ ଆମ ଘର, ସିଧା ଗଲେ ଦୈତାରୀ ବ୍ରାହ୍ମଣୀପାଳ, ତ ରାଇଟ୍ ସାଇଡ଼୍କୁ ମୁଡ଼ିଯିବ ବାବା କୁଣ୍ଡେଇଶ୍ୱର, ଜଙ୍ଗଲ ପାହାଡ଼ଟା ଦେଖାଯିବ। ତ ଚଲୋ, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ରେ ଆଜି କ'ଣ ହେଲା, କ'ଣ କହିଲି କିଛି ଜଣା ନାହିଁ, ଯାହା ହେବ ଏଡ଼ିଟିଂ ବେଳେ ଜଣାପଡ଼ିବ। ତ ଚଲୋ, ମୁଁ ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଏଇ କେତେ ଦିନ ତ ଖାଲି ବ୍ଲଗ୍ରୁ ଗାଡ଼ିରୁ ଷ୍ଟାର୍ଟ ହେଉଛି, ଗାଡ଼ିରୁ ଏଣ୍ଡ ହେଉଛି। ତ ଚାଲ, କିଛି ବି ଠିକ୍ ଲାଗୁଥିବ ନ ଲାଗୁଥିବ ତ ଜଣା ନାହିଁ। ଚલો, ପହଞ୍ଚିଗଲି ଘରକୁ। ଘରେ ଏବେ ଗାଳି ଶୁଣିବି ନା, ମୋତେ ତ ଲାଗୁଛି ଗାଳି କରିବେ ଭଳିଆ। ଘରକୁ ପହଞ୍ଚିଲା ପରେ, ଗାଡ଼ିରୁ ଓହ୍ଲେଇଲା ପରେ ଜଣାପଡ଼ିବ କି କ'ଣ କହିବେ କହିବେନି। ମରିଥାନ୍ତି।